ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଭୂମିହୀନମାନଙ୍କୁ ମିଳିବ ମାଗଣା ଜମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। କାରଣ ସହରରେ ନିଜର ସ୍ୱପ୍ନ ଘର ଖଣ୍ଡିଏ ପାଇବା ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ। ତେବେ ଏନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ଓଡ଼ିଶାର ପାଞ୍ଚଟି ମହାନଗର ନିଗମର ବାସିନ୍ଦାକୁ ମିଳିବ ସ୍ଥାୟୀ ଜମି ପଟ୍ଟା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଶେଷ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଭୂମିହୀନମାନଙ୍କୁ ମାଗଣା ଜମି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଚଳିତ ଆର୍ଥିକ ବର୍ଷର ପ୍ରଥମ ସୋପାନରେ 60 ଲକ୍ଷ ଟନ୍ ଚିନି ରପ୍ତାନୀ କରିବା ପାଇଁ ଚିନି କଳଗୁଡ଼ିକୁ ମୋଦି ସରକାର ଅନୁମତି ପ୍ରଦାନ କରିଛନ୍ତି। ଆବଣ୍ଟନ କରାଯାଇଥିବା ଚିନି ଖୁବ୍ ଶୀଘ୍ର ରପ୍ତାନୀ କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର ଜିପିଏଫ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ମୋଦି ସରକାର ଜିପିଏଫ୍ରେ ନିବେଶ ସୀମା ସ୍ଥିର କରିଛନ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଏଣିକି ସରକାରୀ କର୍ମଚାରୀ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ସରକାରଙ୍କ ପକ୍ଷରୁ ଗୋଟିଏ ଆର୍ଥିକ ବର୍ଷ ପାଇଁ ଏହି ସୀମା ସ୍ଥିର କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ କେନ୍ଦ୍ର କର୍ମଚାରୀମାନେ ଏଣିକି ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ଜମା ରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷର ଶେଷ ଚନ୍ଦ୍ରଗ୍ରହଣରେ ଜାଣନ୍ତୁ ସମୟ ଏବଂ ପାକ ତ୍ୟାଗ ଓ ଦେବନୀତି। କାରଣ 8 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଆସନ୍ତାକାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାକୁ ଆଖିରେ ଦେଖି ହେବ। ଏହି ଚନ୍ଦ୍ରଗ୍ରହଣ ପାଇଁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ଭୋର 5ଟା 54 ମିନିଟ୍ 53 ସେକେଣ୍ଡରୁ କରାଯାଇଛି। ସେହିପରି ଡଙ୍ଗା ଭସା ବା ବୋଇତ ବନ୍ଦାଣ କାର୍ଯ୍ୟ ସେହି ସମୟ ପୂର୍ବରୁ, ଅର୍ଥାତ୍ 5ଟା 54 ମିନିଟ୍ ପୂର୍ବରୁ ସରିବ। ଗ୍ରହଣ ଲାଗିଥିବା ସମୟରେ କେବଳ ରୋଗୀ, ବୃଦ୍ଧାବୃଦ୍ଧ ଏବଂ ପିଲାମାନେ ଅତି ଆବଶ୍ୟକ ପଡ଼ିଲେ ଖାଇବା ଦରକାର ବୋଲି ଜଣାପଡ଼ିଛି। ନଚେତ୍ ଅନ୍ୟମାନେ ଆଦୌ ଖାଇବା ଉଚିତ ନୁହେଁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ଆସନ୍ତା ଭୋର 5ଟା 54 ମିନିଟ୍ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ କରାଯାଇଥିବାର ଖବର ମିଳିଛି। ଏହି ଖବର, 69% ପରିବାରକୁ ଆର୍ଥିକ ସୁରକ୍ଷା ଚିନ୍ତା, 70% ପରିବାର ସଞ୍ଚୟ କରୁଛନ୍ତି ଦେଶରେ। କାରଣ ଦେଶରେ 69% ପରିବାର ଆର୍ଥିକ ସୁରକ୍ଷା ବା ଟଙ୍କାକୁ ନେଇ ଚିନ୍ତିତ ଥିବାର ଜଣାପଡ଼ିଛି। ଏବେ ଭାରତର ଚାରିଜଣିଆ ସଦସ୍ୟ ବିଶିଷ୍ଟ ପରିବାର ହାରାହାରି ମାସିକ ଆୟ ହେଉଛି 23,000 ଟଙ୍କା ଏବଂ 46%ରୁ ଅଧିକ ପରିବାରର ମାସିକ ଆୟ 15,000ରୁ କମ୍ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫର୍ମ ପୂରଣ 14ରୁ ଆରମ୍ଭ। ସେପଟେ 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ମାଧ୍ୟମିକ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ନଭେମ୍ବର 19 ତାରିଖ ମଧ୍ୟରେ ବିନା ଜରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। 21ରୁ 23 ତାରିଖ ମଧ୍ୟରେ ଫି ଦାଖଲ କରିବେ ଏବଂ ନଭେମ୍ବର 21ରୁ 26 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଏବଂ 28ରୁ 30 ତାରିଖ ମଧ୍ୟରେ 450 ଟଙ୍କା ଜରିମାନା ଦେଇ ଛାତ୍ରଛାତ୍ରୀମାନେ ନିଜର ଫର୍ମ ପୂରଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡକୁ ସେମିଫାଇନାଲରେ ଭେଟିବ। ସେପଟେ ଜିମ୍ବାୱେକୁ ପରାସ୍ତ କରି ଭାରତ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଏବେ ନିଜର ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ଭାରତ। ଯଦି ସେମିଫାଇନାଲରେ ଭାରତ ବିଜୟୀ ହୁଏ, ଚଳିତ ଟି-20 ବିଶ୍ୱକପରେ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଏକକ ପରୀକ୍ଷା ହେବ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସରକାରୀ ସ୍କୁଲରେ ଏହି ନୂଆ ନିୟମ ଲାଗୁ ହେବ। ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଛି ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା। ରାଜ୍ୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଅନ୍ୟ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କର ଖାତା ଦେଖାହେବ। ଏଥିସହିତ ସମସ୍ତ ପିଲାଙ୍କର ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କ ଏକକ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ମନ୍ଦିରର ସମ୍ପତ୍ତି ତାଲିକା। ମନ୍ଦିରର ସମ୍ପତ୍ତି ତାଲିକା 5300 କୋଟିରୁ ଅଧିକ ରହିଛି। କାରଣ ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଅବସ୍ଥିତ ପ୍ରଭୁ ଭେଙ୍କଟେଶ୍ୱର ମନ୍ଦିର, ଯାହା ଭାରତର ସବୁଠାରୁ ଧନୀ ମନ୍ଦିର ବୋଲି କୁହାଯାଇଛି। ଏହି ମନ୍ଦିରର ମୋଟ ସମ୍ପତ୍ତି 2.3 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସେଭଳି ମନ୍ଦିର ଟ୍ରଷ୍ଟ କହିଛି ଯେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକରେ ଏହାର 5300 କୋଟିରୁ ଅଧିକ ମୂଲ୍ୟର 10.3 ଟନ ସୁନା ଗଚ୍ଛିତ ରହିଛି। ପରବର୍ତ୍ତୀ ଖବର, ଦିନରେ ଘୁଙ୍ଗୁଡ଼ି ମାରିଲେ ଦୃଷ୍ଟି ଶକ୍ତି ନଷ୍ଟ ହେବ। କାରଣ ଦିନରେ ଖାଇସାରିବା ପରେ ଶୋଇବା କିଛି ଲୋକଙ୍କ ଅଭ୍ୟାସ ରହିଥାଏ। ତେବେ ଏନେଇ ଆସିଛି ବଡ଼ ରିପୋର୍ଟ। ଏବେ ଦିନବେଳା ଶୋଇବା ଓ ଘୁଙ୍ଗୁଡ଼ି ମାରିବା ଆପଣଙ୍କୁ ଅନ୍ଧ କରିଦେଇପାରେ। ଏଭଳି ଲୋକଙ୍କ ଠାରେ ଗ୍ଲୁକୋମାର ଆଶଙ୍କା 11% ରହିଥାଏ। ସେହିଭଳି ଅନିଦ୍ରା ଓ ଛୋଟ ନିଦ୍ରା ଯାଉଥିବା ଲୋକଙ୍କ କ୍ଷେତ୍ରରେ ଏହା 11% ବୋଲି ଜଣାପଡ଼ିଛି। ଅର୍ଥାତ୍ ଦିନରେ ଯଦି ଅଧିକ ଶୋଇ ଘୁଙ୍ଗୁଡ଼ି ମାରିବେ, ତେବେ ଆପଣଙ୍କ ଦୃଷ୍ଟିଶକ୍ତି ନଷ୍ଟ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟରେ ଉଡ଼ିଲା ଗେରୁଆ ବାନା, ନବୀନଙ୍କୁ ଲାଗିଲା ବଡ଼ ଝଟକା। କାରଣ କାଲି ଛଅଟି ରାଜ୍ୟର ସାତଟି ଉପନିର୍ବାଚନ ଆସନର ଭୋଟିଂ ରେଜଲ୍ଟ ସାମ୍ନାକୁ ଆସିଛି। ତେବେ ସାତଟି ସିଟ୍ ମଧ୍ୟରୁ ବିଜେପି ଚାରିଟିରେ ବାଜିମାତ କରିଥିବା ବେଳେ ଅନ୍ୟ ତିନୋଟି ଆସନରେ ପରାଜୟ ସାମ୍ନା କରିଛି। ଓଡ଼ିଶାରେ ବିଜେଡ଼ିକୁ ମାତ ଦେଇ ଧାମନଗରରେ ପୁଣି ଥରେ ବିଜେପି ନିଜର ଗେରୁଆ ବାନା ଉତ୍ତୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ବସି ଖାଇବେ ରାଷ୍ଟ୍ରପତି। କାରଣ ନଭେମ୍ବର 10 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁର୍ମୁଙ୍କ ସ୍ୱାଗତ ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସି ମନ୍ଦିର ପରିଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବସି ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କ ପାଖରେ 31 ଲକ୍ଷ କୋଟି ଟଙ୍କା ନଗଦ ରହିଛି। ବିମୁଦ୍ରୀକରଣ ବେଳେ ଥିଲା ମାତ୍ର 17.7 ଲକ୍ଷ ଟଙ୍କା। ଏଭଳି ନଗଦ ଟଙ୍କାକୁ କମ କରିବାରେ 6 ବର୍ଷ ପୂର୍ବେ ଘୋଷଣା କରାଯାଇଥିବା ବିମୁଦ୍ରୀକରଣ ସଫଳ ହୋଇନାହିଁ। ଲୋକଙ୍କ ପାଖରେ ରେକର୍ଡ ପରିମାଣର ଟଙ୍କା ଏବେ ରହିଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ 2022 ଅକ୍ଟୋବର 31 ତାରିଖ ସୁଦ୍ଧା ଲୋକଙ୍କ ପାଖରେ 30.88 ଲକ୍ଷ କୋଟି ଟଙ୍କା ନଗଦ ରହିଛି, ଯାହା 2016 ନଭେମ୍ବରରେ ଘୋଷଣା କରାଯାଇଥିବା ବିମୁଦ୍ରୀକରଣ ସମୟ ତୁଳନାରେ 71% ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡ଼ିକାଲ ନାମଲେଖା ସରକାରୀ କଲେଜ ପ୍ରଥମ ପସନ୍ଦ। ସେପଟେ ମେଡ଼ିକାଲ କଲେଜ ଗୁଡ଼ିକର MBBS ଓ BDS ପାଠ୍ୟକ୍ରମରେ ପ୍ରଥମ ରାଉଣ୍ଡ ନାମଲେଖା ଶେଷ ହୋଇଛି। ତାପରେ ବି 339ଟି ସିଟ୍ ଖାଲି ରହିଛି। ସରକାରୀ କଲେଜ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଥିବାର ଖବର ମିଳିଛି, ଯେଉଁଥିପାଇଁ 10ଟି ସରକାରୀ କଲେଜରେ ହାତ ଗଣତି ସିଟ୍ ବଳକା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶ ଧାରାରେ ବିଜେଡ଼ି ସରକାର ସବୁବେଳେ ରହି ଆସିଛି। ଏଥିସହ ଓଡ଼ିଶାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ଦିଗରେ ଆମେ ନିରନ୍ତର କାର୍ଯ୍ୟ କରୁଛୁ। ଆମେ ସବୁବେଳେ ଲୋକଙ୍କ ସହ ଅଛୁ। ଏଣୁ 2024 ପୁଣି ଜନତାଙ୍କ ଆଶୀର୍ବାଦ ଆମ ଉପରେ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଅପାର ସମ୍ଭାବନାର କାହାଣୀ ବ୍ୟକ୍ତ କରୁଛି ଓଡ଼ିଶା, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସେପଟେ ଓଡ଼ିଶା ଏବେ ପ୍ରଗତିଶୀଳ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ଓଡ଼ିଶା ସମୃଦ୍ଧ କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାର ଏକ ଶ୍ରେଷ୍ଠ ଉଦାହରଣ, ଯାହାକି ଯୁଗ ଯୁଗ ଧରି ସମ୍ମାନିତ ହୋଇଆସୁଛି। ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଚେତନା ଉପରେ ଏହାର ଏକ ବଡ଼ ପ୍ରଭାବ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅକ୍ଟୋବର ମାସରେ ସୋନାଲିକା କମ୍ପାନୀ ନିଜର 22,000ରୁ ଅଧିକ ଟ୍ରାକ୍ଟର ବିକ୍ରି କରିଛି, ଯାହା ଭାରତର ପ୍ରଥମ କମ୍ପାନୀ ଭାବରେ ରେକର୍ଡ କରିଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ 100% ଲକ୍ଷ୍ୟ ହାସଲ କରିବା ପାଇଁ କମ୍ପାନୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁକିଛି ମିଳିବ, ମହିଳାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ମାଗଣାରେ। ମୋଦି ସରକାର କଲେ ବଡ଼ ଘୋଷଣା। ଏବେ ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ ମହିଳାମାନଙ୍କ ପାଇଁ 11ଟି ନୂଆ ଯୋଜନା ଆରମ୍ଭ କରିବେ ମୋଦି ସରକାର। ମୁଖ୍ୟମନ୍ତ୍ରୀଙ୍କ ସଗୁନ ଯୋଜନା 31,000ରୁ 51,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାଙ୍କୁ ପ୍ରତ୍ୟେକ ବର୍ଷ ଦିଆଯିବ। ତେବେ ଯୁକ୍ତ ଦୁଇରେ ପାସ କରିଥିବା ଶେଷ 5000 ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରିବ ବିଜେପି ବୋଲି ପ୍ରତିଶ୍ରୁତି ଦେଇଛି। ଏହା ସହ ସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ହେଲେ କଲେଜ ଯିବା ପାଇଁ ପିଲାଙ୍କୁ ସ୍କୁଟି ଦେବା ପାଇଁ ବିଜେପି ସରକାର ଘୋଷଣା କରିଛି। ଯଦି ହିମାଚଳ ପ୍ରଦେଶରେ ପୁଣି ଥରେ ବିଜେପି କେନ୍ଦ୍ର ଏବଂ ରାଜ୍ୟରେ ସରକାର ଗଠନ କରିବ, ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା, କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଟି ଏବଂ ମହିଳାମାନଙ୍କୁ ବାର୍ଷିକ 30ରୁ 50 ହଜାର ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଅର୍ଥାତ୍ ଯଦି ବିଜେପି ହିମାଚଳ ପ୍ରଦେଶରେ ପୁଣି ଥରେ ସରକାର ଗଠନ କରିବ, ତେବେ ସମସ୍ତଙ୍କୁ ମାଗଣା ଦେବ। ତାହା ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ ବାର୍ଷିକ ତିନୋଟି ମାଗଣା ଦେବା ପାଇଁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।